ରାଗିବେନି ପିଲା, ରହିବ ମାନସିକ ସନ୍ତୁଳନ। ପିଲାମାନଙ୍କ ମଧ୍ୟରେ ବଢୁଥିବା ମାନସିକ ବିକୃତିକୁ ଦେଖି ହାଇକୋର୍ଟଙ୍କ ଖଣ୍ଡପୀଠ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ପ୍ରତ୍ୟେକଟି ବିଦ୍ୟାଳୟ ଓ କଲେଜରେ 90 ଦିନ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିଯୁକ୍ତ କରିବାକୁ କହିଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟର ଜବଲପୁର ଖଣ୍ଡପୀଠ। ଯୁବବର୍ଗ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଥିବା ଈର୍ଷା ଓ ମାନସିକ ସନ୍ତୁଳନ ଉପରେ ଖଣ୍ଡପୀଠ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ରାଜ୍ୟର ପ୍ରତ୍ୟେକ ସ୍କୁଲ କଲେଜରେ 90 ଦିନ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିଯୁକ୍ତ ସୁନିଶ୍ଚିତ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପ୍ରତି ଜିଲ୍ଲାସ୍ତରୀୟ ହସ୍ପିଟାଲରେ ମନୋଚିକିତ୍ସକ ଓ କାଉନସିଲର ଉପଲବ୍ଧ କରାଯାଉ, ଫଳରେ ଲୋକେ ଆବଶ୍ୟକ ସମୟରେ ଚିକିତ୍ସା ପାଇପାରିବେ। ଏଥିସହ ମୁଖ୍ୟ ଶାସନ ସଚିବ ସଚିବଙ୍କୁ ହାଜର ହେବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ରାଜ୍ୟସ୍ତରରେ ସାମଗ୍ରୀ ନୀତି ଆଣିବାକୁ କହିଛନ୍ତି, ଯେଉଁଥିରେ ଯୁବବର୍ଗଙ୍କ ସହ ବୟସ୍କଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଲାଗି ବିଶେଷ ବ୍ୟବସ୍ଥା କରାଯିବ। ବିଦ୍ୟାଳୟ ଓ କଲେଜଗୁଡ଼ିକରେ ସୁବ୍ୟବସ୍ଥିତ ଢଙ୍ଗରେ ହେଲ୍ଥ କ୍ଲିନିକ୍ ସ୍ଥାପିତ କରାଯିବ, ଯେଉଁଠି ଛାତ୍ରଛାତ୍ରୀ ନିୟମିତ ପରାମର୍ଶ ଓ ସହାୟତା ପାଇପାରିବେ। ଏହି ସମସ୍ତ ପ୍ରସ୍ତାବ ଉପରେ ପଦକ୍ଷେପ ଗ୍ରହଣ କରିବା ଲାଗି ଖଣ୍ଡପୀଠ 90 ଦିନ ସମୟ ଦେଇଛନ୍ତି। ନରସିଂହପୁର ଜିଲ୍ଲାରେ ଭଉଣୀକୁ ହତ୍ୟା ସମ୍ପର୍କିତ ଏକ ହତ୍ୟା ମାମଲାରେ ଶୁଣାଣି ବେଳେ କୋର୍ଟ ଏହି ରାୟ ଦେଇଛନ୍ତି। ପାରିବାରିକ ଈର୍ଷାକୁ ଅପରାଧର ପ୍ରମୁଖ କାରଣ ଦର୍ଶାଇଛନ୍ତି କୋର୍ଟ। ଏଥିସହ ତଳକୋର୍ଟ ଦେଇଥିବା ଦଣ୍ଡାଦେଶକୁ ଖଣ୍ଡପୀଠ କାଏମ ରଖିଛନ୍ତି। Bureau report, Dinalipi live.